ରାଧା ଗୋରୀ।
ହାଇ ଗାଇସ୍, ମୁଁ ଶୁଭମ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଭାଇ ଭଉଣୀମାନେ, କେମିତି ସବୁ? ଭଲ ଅଛ ତ? ସେମିତି ଭଲ ରୁହନ୍ତୁ। ଆଉ ଆଜି ହେଉଛି ଦୋଳ ପୂର୍ଣ୍ଣିମା। ଦୋଳ ପୂର୍ଣ୍ଣିମା ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ଆଉ ସମସ୍ତେ ବହୁତ ଭଲ ରୁହନ୍ତୁ ଆଉ ସୁଖରେ ରୁହନ୍ତୁ। ଆଉ ଆଜି ଦୋଳ ପୂର୍ଣ୍ଣିମାରେ ଆପଣମାନେ ଜାଣିଛନ୍ତି, କାଲି ତ ହୋଲି, ଆଜି ଦୋଳ ପୂର୍ଣ୍ଣିମା। ଦୋଳ ପୂର୍ଣ୍ଣିମା ଆମେ କାହିଁକି ପାଳନ କରୁ, ତା ବାଦ ବି ମୁଁ ଡାଉଟ୍ରେ ଥିଲି, ମୁଁ ଡାଉଟ୍ କ୍ଲିୟର ହେଇଗଲି। ଆପଣମାନେ ଯଦି ଜାଣିନାହାନ୍ତି, ମୁଁ ଆପଣଙ୍କୁ କିଛିଟା କହୁଛି। ମୁଁ ବେଶୀ କିଛି ତ କହିପାରିବିନି, ଯେତିକି ଜାଣିଛି ସେତିକି କହିବି। ଆଉ ଦୋଳ ପୂର୍ଣ୍ଣିମା ହେଉଛି ଆମର, ଦୋଳ ପୂର୍ଣ୍ଣିମା 5 ଦିନ ପୂର୍ବରୁ ଆରମ୍ଭ ହୁଏ। ହୋଲି 5 ଦିନ ଥିବ, 5 ଦିନ ପୂର୍ବରୁ ଆରମ୍ଭ ହୁଏ ଦୋଳ ପୂର୍ଣ୍ଣିମା ଦିନ। ଆଉ ଏଇ ଦୋଳ ପୂର୍ଣ୍ଣିମା ଦିନ ଶ୍ରୀକୃଷ୍ଣ ଆମର ସମସ୍ତଙ୍କ ଯେଉଁ ଘଣ୍ଟ ତାଳର ମେଳରେ ସବୁଆଡ଼େ, ମାନେ ସବୁ ଘର ଘର ବୁଲି ଭୋଗ ଖାଇଥାନ୍ତି। ଆଉ ସେଇଟାକୁ କହନ୍ତି ବାଟ ଭୋଗ କୁହନ୍ତି ନା କ'ଣ କୁହନ୍ତି। ଆଉ ସେଇଦିନ ଏ ଯେଉଁ ମାନେ ଘଣ୍ଟ, ଶଙ୍ଖ ଘଣ୍ଟ ତାଳରେ ମାନେ ଭଗବାନ ବୁଲି ବୁଲି ସମସ୍ତଙ୍କ ଘରେ ଭୋଗ ଖାଇଥାନ୍ତି। ଆଉ ଏଇ ଦିନ ଭଗବାନ ତାଙ୍କ ମନ୍ଦିରରୁ ଛାଡ଼ିକି ଏଇ ମାନବ କତିକି ଆସିଥାନ୍ତି ପ୍ରେମ ଆଉ ମିଳନ କରିବା ପାଇଁ। ଆଉ ତାପରେ ହୋଲି ସରିଲା ପରେ ସେ ଯାଆନ୍ତି। ତାପରେ ଆଜି ତ ଆମ ଗାଁରେ ବି ଦୋଳ ପୂର୍ଣ୍ଣିମା ହେଉଛି, ବହୁତ ଧୁମଧାମରେ ବି ହେଉଛି, ବହୁତ ମସ୍ତରେ, ବହୁତ କେମିତି କ'ଣ ସେଲିବ୍ରେସନ୍ ବହୁତ ଭଲରେ ବି ହେଉଛି। ଆର ବର୍ଷ ବି ବହୁତ ଭଲ ହେଇଥିଲା, ଏଇ ବର୍ଷ ବହୁତ ଭଲରେ ହେଉଛି। ବହୁତ ଧୁମଧାମରେ କ'ଣ କରିଥିଲେ, ଏଇ ବର୍ଷ ଆହୁରି ବହୁତ ଧୁମଧାମରେ ହେବ। ଆଉ ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି ଦେଖିବା ପାଇଁ ଆମ ଗାଁରେ କେମିତି କ'ଣ ଦୋଳ ପୂର୍ଣ୍ଣିମା ହେଉଛି? ମୁଁ ତ ଦେଖିବା ପାଇଁ ବହୁତ ଏକ୍ସାଇଟେଡ଼। ଆପଣମାନେ ଯଦି ଏକ୍ସାଇଟେଡ଼ ଅଛନ୍ତି, ଭିଡ଼ିଓ ତ ଦେଖୁଛନ୍ତି, ଚାଲନ୍ତୁ ଆମେ ଜଲ୍ଦି ଜଲ୍ଦି ଯିବା ଦେଖିବା। ଆମର ତ ଅବିକା ଆସିବେ ଠାକୁର, ଅବିକା କିଛି ଠାକୁର ଆସିବେ, ରାତିରେ କିଛି ଠାକୁର ଆସିବେ। ଆଉ ଯିବା, ଚାଲନ୍ତୁ ଜଲ୍ଦି ଜଲ୍ଦି ଦେଖିବା, ଆଉ ଚାଲନ୍ତୁ। ଆଉ ଦେଖନ୍ତୁ, ଆମ ଟ୍ୱିଙ୍କଲ୍ ଆମ କ୍ୟାମେରା ମ୍ୟାନ୍ ଥିଲେ, ସେ କ୍ୟାମେରା ଧରିଥିଲେ। ଆମ ଛାତରେ ଦେଖିବା ତ ବହୁତ ସାରା ଗଛ ଲଗା ହେଇଛି। ଅବିକା ପାଣି ଦେଲେ, ମାମା ତାଙ୍କର ପାଣି ଦେଲେ ଛାତରେ। ଆମ ଛାତରେ ଲାଗିଛି ପିଜୁଳି ଗଛ, ଦେଖିବ ପୁରା ବ୍ରାଣ୍ଡ ପିଜୁଳି ଗଛ ଲାଗିଛି। ମାନେ ତମେ ଭାବୁ ତ ପିଜୁଳି ଗଛ ତଳେ ଲାଗେ, କିନ୍ତୁ ଆମ ଛାତରେ ଲଗାଉଛୁ ଆମେ ପିଜୁଳି ଗଛ। ଏଠି ବହୁତ ସାରା ଗଛ ଲାଗିଛି, ଲଙ୍କା ଗଛ ଅଛି, ବହୁତ ସାରା ଗଛ ଅଛି, ଆଲୋଭେରା ଗଛ ଅଛି, ଏ ବାଇଗଣ ଗଛ ଅଛି। ବାଇଗଣ ଶୁଖିକି କ'ଣ କାଠ ହେଇଯାଇଛି। ଏଇଟା ହେଇଛି ଗୋଟେ ତାହେଲେ, ନାଇଁ କି? ଭଲ ହେଇଛି ତାହେଲେ। ତାପରେ ଇଏ ଅଛି ଆମର ମନ୍ଦାର, ଆଉ ବହୁତ ସାରା ଗଛ ଦେଖି। ଆଉ ଗୋଟେ ଟମାଟୋ ଅଛି, ଦେଖିପାରୁଥିବେ ଟମାଟୋ। ଆଉ ଏଇଠି ବହୁତ ସାରା ଗଛ ତ ଏମିତି ଲଗା ହେଇଛି, କାହିଁକିନା ବହୁତ ସାରା ଗଛ ଲଗା ହେଇଛି। ଆମର ଆହୁରି ଗଛ ବି ଲଗା ହେଇଥାନ୍ତା, କାହିଁକିନା ଆମ ବାରି ନାହିଁ ନା, ସୁବିଧା ନାହିଁ ଲଗେଇବା ପାଇଁ। କିନ୍ତୁ ଆମର ଗଛ ଲଗେଇବା ପାଇଁ ଲୋକ ଅଛନ୍ତି, କିନ୍ତୁ ଗଛ ଲଗେଇବା ପାଇଁ ଜାଗା ନାହିଁ। ଆଉ ଗୁରେ ଗୁରେ ଜାଗାରେ ଜାଗା ପଡ଼ିଛି, ଲୋକ ଗଛ ଲଗେଇବା ପାଇଁ ଲୋକ ନାହାନ୍ତି। ଏହା ହେଉଛି ପରିସ୍ଥିତି, ଏ ଚାଲିଛି ଦୁନିଆ। ଆଉ ଚାଲନ୍ତୁ ଆମେ ଜଲ୍ଦି ଜଲ୍ଦି ଦେଖିବା, ନହେଲେ ଆପଣମାନେ ବି ମିସ୍ କରିଦେବେ, ମୁଁ ବି ମିସ୍ କରିଦେବି। ଆଉ ଚାଲନ୍ତୁ ଯିବା।
ମୋଟେ ବାଲି।